ବିଶାଲ ଦାସଙ୍କ ନାଁରେ ଛତିଶଗଡ଼ ମହାସମନ୍ଦ ଜିଲ୍ଲାର ସରାଇପାଲି ଥାନାରେ ଏତଲା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ବିଶାଲ ଦାସଙ୍କ ଘଟଣାରେ ଓଡ଼ିଶା ପୋଲିସର କୌଣସି ଭୂମିକା ନାହିଁ। ସରାଇପାଲିରେ ଝଗଡ଼ା କରିବା ପରେ ସେଠାକାର ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଏ ଘଟଣାରେ ଓଡ଼ିଶା ପୋଲିସର କୌଣସି ଭୂମିକା ନାହିଁ ବୋଲିକି ଆଇଜି କହିଛନ୍ତି ଏବଂ ଝାରସୁଗୁଡ଼ା ପୋଲିସର ମଧ୍ୟ କୌଣସି ଭୂମିକା ନଥିବା ଆଇଜି ହିମାଂଶୁ ଲାଲ କହିଛନ୍ତି। କେବଳ ଜଣେ ବ୍ୟକ୍ତିଙ୍କ ନିଖୋଜକୁ ନେଇ ବିଶାଲଙ୍କ ହୋଟେଲରେ ସର୍ଚ୍ଚ କରାଯାଇଥିଲା ବୋଲି ହିମାଂଶୁ ଲାଲ କହିଛନ୍ତି। ସେପଟେ ବିଶାଲ ଦାସଙ୍କୁ ଛତିଶଗଡ଼ ପୁଲିସ ଛାଡ଼ି ଦେଇଛି। ବିଶାଲଙ୍କ ସହ ମୋଟ 14 ଜଣଙ୍କୁ ଛାଡ଼ିଛି ପୋଲିସ।
ଆମର ଝାରସୁଗୁଡ଼ା ପୁଲିସରେ ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। ଆମେ ସେ ଛତିଶଗଡ଼ରେ ଚାଲୁଛି ଆଉ ସେ ଗୋଟେ ଗ୍ରୁପ୍ ଯାଇକି ସେପଟେ ଗୋଟେ ହୋଟେଲରେ କିଛି ତାଙ୍କର ଡିସ୍ପ୍ୟୁଟ୍ ହେଲା ଆଉ ପୁଲିସ ବାଲା ସଙ୍ଗେ ତାଙ୍କ କିଛି ମାନେ ସେମାନେ ଇନସିଡେଣ୍ଟ ହେଲା। ସେ ମହାସମନ୍ଦ ପୁଲିସ ସେପଟେ ଏକ୍ଜାମିନ୍ କରୁଛନ୍ତି, ସେମାନେ ସେ ଏଫଆଇଆର୍ ରେଜିଷ୍ଟର କରୁଛନ୍ତି, ସେମାନେ ଆଜ୍ ପର୍ ଲ କାମ କରୁଛନ୍ତି। ବଟ୍ ଆମର ଏମିତି ଆମର ପୁଲିସରେ ଏମିତି କିଛି ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। ଆଉ ଆମେ ଯେ ଇନଭେଷ୍ଟିଗେସନ୍ ଅଛି, ଯେ ତାଙ୍କର ଅଛି, ସେମାନେ କରିବେ ଆଉ ଆମେ କୋଅପରେଟ୍ କରିବୁ।
କାଲି ବି ଆସିଥିଲେ ସାର୍, ସେମାନେ ସୁରକ୍ଷା ମାଗିବାକୁ ଆସିଥିଲେ। ଏଇଟା ଜଣାପଡୁଛି କି ଯେ କୌଣସି ରୋଲ ନାହିଁ, ଯେହେତୁ ଏ ଜିନିଷଟା କିଛି କରିବାର ବି ନାହିଁ ଏଠି।
ତାଙ୍କର ଯେ ରୋଲ୍ ଅଛି, ସେ ଏରିଆରେ ଯେ କାମ କଲେ, ଯେ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟରେ ମହାସମନ୍ଦ ପୁଲିସ ଆକ୍ସନ୍ ନେଉଛି ଆଉ ପ୍ରପର ଆକ୍ସନ୍ ସେମାନେ କରିବେ। ଆଉ ଆମର ଏରିଆରେ କିଛି ହବ ଆମେ।